ସାର୍, ଜଙ୍ଗଲ ଗୋଟେ ଏତେ ବଢ଼ିଆ ଜିନିଷଟେ, ଏତେ ବଡ଼ ଜିନିଷଟେ, ଯେନ୍ଟାକି ପରିବେଶକେ ସେ ସୁରକ୍ଷିତ ରଖୁଛେ, ସମସ୍ତଙ୍କୁ ଅମ୍ଳଜାନ ଦଉଛେ। କିନ୍ତୁ ଆମେ ଅବିଚାରିତ ଭାବରେ ସବୁ ପୁଡ଼େଇ ଦଉଛୁଁ, ଯେନ୍ଟାକି ଏତେ କ୍ଷୟକ୍ଷତି ହଉଛେ, ଯେନ୍ଟାକି ସରକାର ଜାଣି ଜାଣିକରି ବି ସବୁ ତୁମ୍ପୁଡ଼ି ଦଉଛେ। ଆପଣ ଦେଖୁନ୍, ଜଙ୍ଗଲ ବିଭାଗ ଏଥିରେ କାମ କରୁଛେ, ଏଥିରେ ବ୍ଲକ ପ୍ରଶାସନ କାମ କରୁଛେ, ଇନ ଅନ୍ୟ ଡିପାର୍ଟମେଣ୍ଟ ବି କାମ କରୁଛନ୍। କିନ୍ତୁ ଆଜି ଆମେ ଦେଖୁଛୁଁ ଯେ ସବୁ ଅଞ୍ଚଳରେ ଆଗେ ତ ଏନ୍ତା ନିଆଁ ପୋଡ଼ି ବି ନି ହଉଥାଇ, କିନ୍ତୁ ଆଜି ଆମେ ଯଦି ଦେଖମା ବୋଲେ ଗାଁ ତରୁ ଏଇଟା ଆପଣ ଏବେ ଦେଖୁନ୍, ଏଇଟା ଭିଜୁଆଲ୍ ଏବେ ବି ଉଠାବେ ବୋଲେ ଗାଁ ତରୁ ଏଇଟା ପୋଡ଼ି ଚାଲିଛି ଯେ ପୁରା ପାହାଡ଼ ପର୍ବତ ତକ୍। ଇତାର ଏକମାତ୍ର କାରଣ ହଉଛି ଆମେ ଭାବୁଛୁ ଯେ ଛୋଟ ଲୋକମାନେ ପୋଡ଼େଇ ଦଉଛନ୍ ବୋଲିକିରି କିମ୍ବା ମହୁଲ ବେଟି ଯାଉଛନ୍ ପୋଡ଼େଇ ଦଉଛନ୍ ବୋଲିକିରି, କିନ୍ତୁ ବହୁତ ବହୁତ ଶିକ୍ଷିତ ଲୋକମାନେ ହିଁ ପୋଡ଼େଇ ଦଉଛନ୍। ତାର କାରଣ ହେଉଛି ଯେ ସେମାନେ ବୁଝି ନି ପାରବାର୍ ଯେ ଜଙ୍ଗଲ କ୍ଷୟକ୍ଷତି ହେଲେ କାଣା ହେବା। କିନ୍ତୁ ଆପଣମାନେ ଦେଖୁନ୍, ପତର ଯଦି ପୋଡ଼ିଗଲା ବୋଲେ ସେନେ ଯେତ୍କି ଛୋଟ ଛୋଟ କୀଟ ପତଙ୍ଗଠୁ ଆରମ୍ଭ କରିକି ସେମାନେ କେନ୍କେ ପଲେଇ ପାରବେ କି ନାଇଁ ପଲେଇ ପାରନ୍। ଆପଣଙ୍କ ଡାହିରେ ଯଦି ଗୋଟେ ଚଢ଼େଇଟେ ବସା କରିଛେ, ଛୁଆଟେ ଦେଇଛେ, ସେ ପଲେଇ ପାରବା କି ନାଇଁ ପଲେଇ ପାରେ, ଏନ୍ତାକି ସବୁ ପୋଡ଼ିକରି ଭସ୍ମ ହିଁ ହେଇଯାଉଛନ୍। ଯେନ୍ଟାକି ଅବିଚାରିତ ଭାବରେ ଏନ୍ତା ଯଦି ଜଙ୍ଗଲ ପୋଡ଼ବା, ଆଗାମୀ ଦିନରେ ନିଶ୍ଚିତ ଭାବେ ଜନବସତି ନିଶ୍ଚିତ ଭାବେ କ୍ଷୁଣ୍ଣ ହେଇଯିବା। ଆଜି ଆପଣ ଦେଖୁନ୍, ଜଙ୍ଗଲ ପୋଡ଼ିଯିବା ଦ୍ୱାରା ସବୁ ଜୀବଜନ୍ତୁ ଆଜି ଆସିକରି ହାତୀକେ ଦେଖୁନ୍ କି ଆପଣ ବାଘକେ ଦେଖୁନ୍ କି ଆପଣଙ୍କ ସବୁକେ ଦେଖୁନ୍, ଗାଁ ମୁହାଁ ହେଇଯାଉଛନ୍। ତ ଯେନ୍ଟାକି ବହୁତ ଆକ୍ରମଣ ଶିକାର ହଉଛନ୍। ଆପଣ ପ୍ରତିଦିନ ପେପରରେ ଦେଖିବେ କେନେ ଭାଲୁ ଚାବିଛେ, କେନେ ବରହା ଚାବିଛେ, ତାର ଓନ୍ଲି କାରଣ ହଉଛେ ଏଇ ଜଙ୍ଗଲ ପୋଡ଼ା। ତ ଇଟାକେ ଯଦି ସରକାର ପ୍ରତି ଗାଁରେ ଯାଇକରି ଯଦି ପୁରା ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଯଦି ସମସ୍ତଙ୍କୁ ସଚେତନ ନାଇଁ କରିବେ, ଆଗାମୀ ଦିନ ବହୁତ ବିପଦରେ ଅଛେ ଆମର ପୃଥିବୀଟା।
ଦେଖୁନ୍, ବ୍ୟାପକ ସଚେତନତା କରବାର୍ ଦ୍ୱାରା ବି ଲୋକମାନେ ମହୁଲ ବେଟବାର୍ ଲାଗି, ଛୋଟ ସ୍ୱାର୍ଥ ଗୁଟେକର୍ ଲାଗି ଜଙ୍ଗଲକେ ନିଆଁ ଲଗେଇ ଦଉଛନ୍। ତ ଅନେକ ଜାଗାରେ ଦେଖାଯାଉଛି, ଲୋକ୍ ଖରାଦିନ ପତର ପଡ଼ିଛେ, ଇନ ମାଚିସ୍ଟେ ମାରଲେ କି ବିଡ଼ିଟେ ପିଇଲେ ପୋଡ଼ିଯିବା ବୋଲିକିରି ସଚେତନ ହେବାର୍ କଥା, କିନ୍ତୁ ଅବାଞ୍ଛିତ ଭାବେ ଲୋକ୍ କିନି ଜଙ୍ଗଲ ଧ୍ୱଂସ କରୁଛନ୍, ଯେନ୍ଥିର୍ ଲାଗି ଛୋଟ ଛୋଟ କ୍ଷୁପ ବୃକ୍ଷ, ଫ୍ଲୋରା ଫୁନା ଗୁଡ଼ାକ, ଜଡ଼ିବୁଟି ମାନେ ନଷ୍ଟ ହେଇଯାଉଛେ। ମାନେ ସରୀସୃପ ଜୀବଜନ୍ତୁ ମାନେ ଟେଙ୍ଗଟା, ମୂଷା, ଗୁଏ ଏନ୍ତା ଟାଇପ୍ର ଜୀବଜନ୍ତୁ ମାନେ ବି ନଷ୍ଟ ହେଇଯାଉଛନ୍, ଯେନ୍ଟାକି ଜୈବ ବିବିଧତା ଉପରେ ପ୍ରଭାବ ପକଉଛେ।
ଆମେ ଜଙ୍ଗଲ ନିଆଁକେ ଆୟତ୍ତ କରବାର୍ ଲାଗି ସବୁ ପ୍ରକାର ପଦକ୍ଷେପ ନେଉଛୁଁ, ପ୍ରାଥମିକତା ଦଉଛୁଁ ଏ ଜଙ୍ଗଲରେ କେନ୍ତା ନିଆଁ ନି ଲାଗ୍ବା। ସେଥିର୍ଲାଗି ଆମର ସ୍କ୍ୱାଡ଼୍ ମାନେ ନିୟୋଜିତ ହେଇଛନ୍, ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼୍, ଫାୟାର୍ ସ୍କ୍ୱାଡ଼୍ ତଥା ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସମସ୍ତେ ଆମେ ମିଶିକରି VSS ମାନଙ୍କୁ ବି ସାମିଲ କରିଛୁଁ, କେନ୍ତା କରି ଜଙ୍ଗଲରେ ନିଆଁ ନି ଲାଗ୍ବା ବୋଲିକରି। ବିଭିନ୍ନ ସଭା ସମିତି, ତାପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ମାନେ ବି ହଉଛେ ଲୋକମାନଙ୍କୁ ସଚେତନ କରବାର୍ ଲାଗି। ଆମେ ନିଆଁକେ ସବୁଠୁ ବେଶୀ ପ୍ରାଧାନ୍ୟ ଦଉଛୁଁ, କେନ୍ତା କରି ଜଙ୍ଗଲରେ ନିଆଁ ନି ଲାଗ୍ବା ବୋଲିକରି।